ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବାଧ୍ୟ ହୋଇ ଧାନ ବସ୍ତା ଧରି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାହାରଦା ସେବା ସମବାୟ ସମିତିରେ। ଗତ ସୋମବାର ସକାଳେ କିଛି ଚାଷୀ ଧାନ ଦେବାକୁ ଆସିଥିଲେ। 5 ଜଣ ଚାଷୀ ଧାନ ଦେବା ପରେ ବାହାରଦାର ଦୟାନିଧି ପରିଡ଼ାଙ୍କ ଧାନ ମାପ କରାଯାଇଥିଲା। ହେଲେ ତାଙ୍କ ଧାନ ଓଜନ କମ୍ ଥିବା ସନ୍ଦେହ ହେବାରୁ ସେ ପାଖରେ ଥିବା ଏକ ଦୋକାନକୁ ଯାଇ ପୁଣି ଧାନ ଓଜନ କରିଥିଲେ। ଓଜନ ପରେ ଜଣାପଡ଼ିଲା ସମବାୟ ସମିତି କଣ୍ଟାରେ 13 କିଲୋଗ୍ରାମ ଓଜନ କମ୍ ହୋଇଛି।
ଧାନ ଦେଖିଲି ମାନେ ମୁଁ କାଲି ଏପଟ ନେଇଯାଇଥିଲି ଅଲଗା ଜାଗାକୁ, କଣ୍ଟାରେ ଯେରକମ ମାପେ ଭରେ ସେରକମ ନେଇଯାଇଥିଲି। ତାପରେ ସେ ଧାନଟା ଆଜି ଆଣିକି ସେଇରକମ ତିନିଟା ପଟ ମୁଁ ଏଠି ୱେଟ୍ କଲି। ତିନି ଦାଗ ଚାଲିଗଲା ପରେ ପରେ ତିନି ଦାଗ ଚାଲିଗଲା, 95, 96, 95, 96, ତିନିଟା ଦାଗ ଆସିଲା। ତାପରେ ମୋର ସନ୍ଦେହ ହେଲା, ମୁଁ କହିଲି ଏଇ ଧାନ ତ ମୁଁ କାଲି ଦେଇଥିଲି କଣ୍ଟାର, କିନ୍ତୁ ଏ ଧାନର ୱେଟ୍ ଏତେ ଆସୁନାହିଁ କେନ, ତାହେଲେ ତ ମୋ ଧାନ ସର୍ଟ ହେଇଯିବ। ତେଣୁ ମୋର ଯେତେବେଳେ ସନ୍ଦେହ ହେଲା, ମୁଁ ନେଇକି ଅଲଗା ବାହାରେ କଣ୍ଟାରେ ଗୋଟେ ମାପିଦେଲି। ଏଠି ଯେଉଁଟା ହେଲା 34 କିଲୋ 500, ସେଠି ହେଲା 39 କିଲୋ 700। ଭଲ କଣ୍ଟା ଆସିଲା ପରେ ୱେଟ୍ କରିବାକୁ ଆସିଲା 12 କେଜି, 13 କେଜି, କୁଇଣ୍ଟାଲ 12 କେଜି, 13 କେଜି। ଚାର୍ଜ ନଥିଲା, ତେଣୁ ଧାନ ଯେଉଁ ମିଲରେ ନୁହନ୍ତି ସିଏ ଆସିଥିଲେ, କହିଲେ ଚାର୍ଜ ନାହାନ୍ତି, ଆପଣ ଏଇଟାକୁ ମୀମାଂସା କରିକି ଆପଣ ଧାନ ମାପିବେ।
ମୁଁ 1 ତାରିଖ ଦିନ 45 କୁଇଣ୍ଟାଲ ଧାନ ଦେଇଥିଲି। ତାପରେ ଆମ ଧାନ କମ୍ ବେଶୀ ତ ଜାଣିନି। ଆଜି ଯେତେବେଳେ ଆମେ ଜାଣିଲେ ଧାନ କମ୍ ବେଶୀ, ଲାଷ୍ଟ ମୋର ଭାଗବାଲା କତିରୁ ଆସିଛି ମୋ ଧାନ କୁଇଣ୍ଟାଲ 25 କିଲୋ, କୁଇଣ୍ଟାଲ 25 କିଲୋ। ମୁଁ ତ କୁଇଣ୍ଟାଲ 18 କିଲୋ ମାପିନି। ମୋର ଲାଷ୍ଟ ଧାନଟା ହେଲା ତାଙ୍କ ଭାଗବାଲା କୁଇଣ୍ଟାଲ 18 କିଲୋ ହେଲା। କୁଇଣ୍ଟାଲ 18 କିଲୋ ମାନେ ମୋର ତେବେ 12 କିଲୋ ହେଲା କଟିଛି ସେଦିନ ବି ଧାନ। ତେବେ ମୋର 45 କୁଇଣ୍ଟାଲ କେତେ କିଲୋ ଧାନ କଟିଛନ୍? ତାପରେ କ'ଣ ନା ଆମର 5.5 କିଲୋ ଲେଖା କୁଇଣ୍ଟାଲ କରା ନେଇଛନ୍ କଣ୍ଟା ବାଲା। ତ ଆଜି ତ ଆମେ ଜାଣିଲୁ ଧର ଧାନଟା କମ୍ ଦେଇଛି ବୋଲି, ଆଗରୁ ତ ଜାଣିନଥିଲୁ ନା। ତେବେ ଏମାନେ ଏଇରକମ ଦୁଇ ନମ୍ବରୀ କାରବାର କରୁଛନ୍ତି।
କ୍ୱିଣ୍ଟାଲ ପିଛା ଆରଏମ୍ସି ଦେଇଥିବା କମ୍ପ୍ୟୁଟର ପଲାରେ ଟେମ୍ପରିଂ କରି 13 କିଲୋ ଧାନ କାଟଛାଟ ହେଉଥିବା ଜଣାପଡ଼ିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଚାଷୀମାନେ ଧାନ ମଣ୍ଡିକୁ ବନ୍ଦ କରିବା ସହିତ ସମବାୟ ସମିତିକୁ ବନ୍ଦ ରଖିଥିଲେ। ଏହାସହ ଧାନ ବୁରା ପକାଇ କମର୍ଦା ଉଲୁଡ଼ା ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ।
ଏ ଯେଉଁ କଣ୍ଟାର ଧାନ ମାପା ହେଉଛି, ଏ RMC କଣ୍ଟା ଦେଇଥାଏ ଏବଂ ସେ କଣ୍ଟାର ଯେ ଧାନ ମାପ ହେଉଥିଲା, ମାନେ ଗୋଟେ ଦାଗ ପିଛି 13 କେଜି ଧାନ କମ୍ ଅଲଗା ଜାଗାରେ ଦେଖିଲେ ଏବଂ ତା ମଧ୍ୟରୁ କିଛି ଚାଷୀକି ନେଇକି ମଧ୍ୟ କମ୍ପ୍ରମାଇଜ କରାଯାଇଛି ବୋଲି ଶୁଣାଯାଉଛି। ୟାର ଉପଯୁକ୍ତ ଲୋକଙ୍କର କ୍ଷତିଭରଣା ସହିତ ସମସ୍ତଙ୍କୁ ନ୍ୟାଯ୍ୟ ପ୍ରଦାନ କରଗଲେ ଆପଣଙ୍କଠାରେ ଆମେ ଦାବି ରଖୁଛୁ।
ପ୍ରତ୍ୟେକ ପାଲା ପିଛା 12 କିଲୋ 13 କିଲୋ ଲେଖା ମାରି ନିଆଯାଉଛି ମାଇନସ୍ କରିକି ହେଲା। ତେଣୁ ସେ ଚାଷୀ ଡିମାଣ୍ଡ କରୁଛି ଯେ ଆଗାମୀ ଦିନରେ ଯେଉଁଟା ଦିଆଯାଇଥିଲା ସେଇଟା ତାର ଭରଣା କରାଯାଉ। ପ୍ରତ୍ୟେକ ପାଲାକୁ 12 କିଲୋ 13 କେଜି ଲେଖା ଭରଣା କରାଯାଉ। ଆଗାମୀ ଦିନରେ ଯେଉଁ ଧାନ ଦେଇଥିଲେ ଚାଷୀମାନେ, ସେମାନଙ୍କର 13 କିଲୋ ଲେଖା ପାଲାରେ ଭରଣା କରାଯାଉ।
ଘଟଣାସ୍ଥଳରେ କମର୍ଦା ଥାନା ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।